ମ୍ୟାମ୍, ନେକ୍ସଟ ରେସିପିଟା କ'ଣ ହେବାକୁ ଯାଉଛି?
ଆମେ ଏଠି ଦୁଦୁରା ପିଠା ବନେଇବା। ଏ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପିଠା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ ଭୋଗ ଲାଗେ ନୂଆଖାଇ ସମୟରେ। ତ ସେ ପିଠାଟା ମୋର ବହୁତ ବି ପ୍ରିୟ ପିଠା। ମୋର ସ୍କୁଲିଂ ବି ପଶ୍ଚିମ ଓଡ଼ିଶା ସମ୍ବଲପୁରରେ, ତ ମୁଁ ସେଇଟା ଛୋଟବେଳୁ ଖାଇଛି। ମୋ ମମି ଏଇଟା ବହୁତ ବଢ଼ିଆ ହିଁ ବନାନ୍ତି। ଆମକୁ ସବୁ ଯେଉଁ ପଡ଼ୋଶୀ ଆଣ୍ଟିମାନେ ଥାନ୍ତି, ନୂଆଖାଇରେ ଆମ ଘରେ ଆଣିକି ଦିଅନ୍ତି। ତ ମୋ ମମି ସେଇଟା ବହୁତ ଭଲ ବନାନ୍ତି, ମୁଁ ତାଙ୍କଠୁ ଶିଖିଛି ଏ ପିଠାଟି।
ଆଚ୍ଛା, ତ ଚାଇଲ୍ଡହୁଡ୍ ମେମୋରିଜ ପୁରା ରିଭାଇଭ୍ ହେଇଯିବ ଆଜି। ତ ଦୁଦୁରା ପିଠା ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ମ୍ୟାମ୍?
ଆକ୍ଚୁଆଲି ଦୁଦୁରା ପିଠା କେବଳ କେତେ କେତେ ଜାଗାରେ ମୁଗରେ, ଗୋଟା ମୁଗରେ ବନାନ୍ତି, ନହେଲେ ବେଳେବେଳେ ବିରିରେ ବି ବନାନ୍ତି। କିନ୍ତୁ ମୁଁ ଏଠାରେ ଦୁଇଟା ଯାକୁ ମିଶେଇକି ବନେଇଛି। ମୁଁ ଏଠି ଗୋଟେ କପ୍ ମୁଗ, ମାନେ ଗୋଟା ମୁଗ, ତାପରେ ଗୋଟେ କପ୍ ବିରି, ତାକୁ ବତୁରେଇ ଦେଇଛି, ଭିଜେଇ ଦେଇଥିଲି।
କେତେ ଟାଇମ୍ ବତୁରେଇବାକୁ ପଡ଼ିବ?
ତାକୁ 4 ଘଣ୍ଟାରୁ 5 ଘଣ୍ଟା ଭିଜେଇ ଦେବେ। ଭିଜେଇ ଦେଇଥିଲି। ତାପରେ ଚାଉଳ ଗୁଣ୍ଡ ନେଇଛି, କିଛି ନଡ଼ିଆ କୋରା, ତାପରେ ଗୁଡ଼, ଇଲାଇଚି ପାଉଡ଼ର ଆଉ ଟିକେ ଗୁଆ ଘିଅ ନେଇ ତାକୁ ସବୁ ମିକ୍ସ କରିଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ କରିଦେଇଛି। ପେଷ୍ଟ ବନେଇକି ଆମେ ତାକୁ ଛାଣିବା।
ଆଚ୍ଛା, ତ ଅଲରେଡ଼ି ଆପଣ ଏଇ ପେଷ୍ଟଟା ବନେଇକି ଆଣିଛନ୍ତି?
ଆଜ୍ଞା, ତାକୁ 2 ଘଣ୍ଟା ଖଣ୍ଡେ ବାହାରେ ଛାଡ଼ି ଦେଇଥିଲି ସେ ଫର୍ମେଣ୍ଟେଡ୍ ହେବା ପାଇଁ।
ତାପରେ ଯଦି ଆମ ପାଖେ ସବୁତକ ଇନଗ୍ରିଡିଏଣ୍ଟସ୍ ରେଡି ଅଛି, ତ ମୁଁ ଖାଲି ବ୍ଲେଣ୍ଡ କରିକି ତାକୁ ଡିପ୍ ଫ୍ରାଏ କରିବା?
ଆଜ୍ଞା।
ଆଚ୍ଛା, ତାହେଲେ ମ୍ୟାମ୍, ଡିପ୍ ଫ୍ରାଏ କରିବା ପାଇଁ କେଉଁ ତେଲ ଆମେ ୟୁଜ୍ କରୁଛେ?
ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି।
ଠିକ୍ ଅଛି।
ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା।
ଆଜ୍ଞା। ମ୍ୟାମ୍, ଆପଣ ଯେମିତି କହିଲେ କି ଏଇ ପିଠା ତ ସମ୍ବଲପୁରକୁ ବିଲଙ୍ଗ କରୁଛି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଆଉ ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି ସେଇଠି ଛୁଆ ଦିନେ, ଆଉ ଏଇଟା ଆପଣ ଆପଣଙ୍କର ମମାଙ୍କଠୁ ଶିଖିଛନ୍ତି। ତ ଆଉ କ'ଣ ଏମିତି ଚାଇଲ୍ଡହୁଡ୍ ମେମୋରିଜ୍ ଅଛି ଯୋଉଟା କି ସ୍ପେସିଫିକ୍ ସମ୍ବଲପୁରୀ ଅଥେଣ୍ଟିକ୍ କୁଜିନ୍ ଆପଣ ଶିଖିଥିବେ କି ବନାଉଥିବେ, କି ଯୋଉଟା ଏପର୍ଯ୍ୟନ୍ତ ଆପଣ କ୍ୟାରି ଅନ୍ କରିଛନ୍ତି, ଏବେ ବି ଫ୍ୟାମିଲିରେ ବନାଉଛନ୍ତି, ସମସ୍ତଙ୍କୁ ପସନ୍ଦ?
ସମ୍ବଲପୁରରେ ତ ସମ୍ବଲପୁରୀ ପିଠା ତ ବହୁତ ଟେଷ୍ଟି ଥାଏ। ତାର ଗୋଟେ ଘୁରା ମଣ୍ଡା ଅଛି, ସେ ବହୁତ ଟେଷ୍ଟି ପିଠା, ପୁରା ପାଟିରେ ପକେଇଲେ ମିଳେଇଯାଏ। ସେ ପିଠାଟା ବି ମୋର ବହୁତ ପ୍ରିୟ, ଆମ ଘରେ ସମସ୍ତଙ୍କର ପ୍ରିୟ। ସେ ପିଠାଟା ଆମେ ବନଉ ସମ୍ବଲପୁରର। ତାପରେ ଆଉ ଗୋଟେ ଅଛି ତାଙ୍କର ଆମ୍ବିଳା ଗୋଟେ ଅଛି, ଲେଥା କୁହନ୍ତି ସେଠି ସମ୍ବଲପୁରରେ, ସମ୍ବଲପୁରୀ ଲାଙ୍ଗୁଏଜରେ। ସେଇଟା ବି ବହୁତ ପ୍ରିୟ। ସେଇଟା ଓଡ଼ିଶାରେ ସମସ୍ତେ ହିଁ ସମସ୍ତଙ୍କର ପ୍ରିୟ ଥାଏ ସେଇ ଜିନିଷଟି।
ତ ମ୍ୟାମ୍, ଏଇ ଯୋଉ ପିଠାପଣା ଯୋଉ ଶିଖିଛନ୍ତି, ଆପଣଙ୍କ ବେସିକ୍ ଯୋଉ, ସେଇଟା ଆପଣ ଆପଣଙ୍କ
ମୋ ମମିଙ୍କଠୁ ଶିଖିଛି। ମୋ ମମି ବହୁତ ବଢ଼ିଆ ପିଠା ବନାନ୍ତି, ତ ମୁଁ ମମିଙ୍କଠୁ ଶିଖିଛି। ତାପରେ ଆମ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ ପିଠା।
ଘରେ ମ୍ୟାମ୍ କିଏ କିଏ ଅଛନ୍ତି? ଆଉ ପର୍ଟିକୁଲାରଲି ଏମିତି ଗୋଟେ କନଷ୍ଟାଣ୍ଟ ଡିମାଣ୍ଡ ଥିବ କି ଆପଣ ଏଇଟା ବନେଇକି ଦିଅନ୍ତୁ, ଆପଣ ସେଇଟାରେ ଏକ୍ସପର୍ଟ ଥିବେ, ଏମିତି କିଛି ଡିଶ୍ ଅଛି କି?
ହଁ, ଏଇ ପିଠାଟି ତ ମୋ ଶାଶୁଙ୍କୁ ବି ବହୁତ ଭଲ ଲାଗେ। ମୋ ଶାଶୁଙ୍କୁ ଭଲ ଲାଗେ, ମୋ ହଜବେଣ୍ଡକୁ ଭଲ ଲାଗେ, ସମସ୍ତେ ଖାଆନ୍ତି ପିଠାଟି। ସେଥିପାଇଁ ମୁଁ ଆଜି ଦୁଦୁରା ପିଠାଟି, ତାପରେ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ସ୍ପେସିଫିକ୍ ରିଜନ୍ ତ ଏଇଟା ସମସ୍ତେ ଜାଣିବା ଦରକାର ଏ ପିଠାଟି। ଏଇଟା ପୁଣି ହେଲ୍ଦି ବି ଅଛି, ମୁଗ ଅଛି, ବିରି ଅଛି। ହଁ, ମୁଁ ଏଥିରେ ଆକ୍ଚୁଆଲି ମୁଗ ବିରି ଦୁଇଟାକୁ ନେଇ କରିଛି, କିନ୍ତୁ କେହି କେହି କରନ୍ତି କେବଳ ମୁଗରେ, ନହେଲେ କେବଳ ବିରିରେ ହିଁ କରନ୍ତି। କିନ୍ତୁ ମୁଁ ତାକୁ ତା ଟେଷ୍ଟ ଆଉ ଟିକେ ବି ମୁଁ ଦେଖିଲି କି ନିଜେ କଲି, ମୁଗ ବିରି ମିଶେଇକି କଲି, ତ ତା ଟେଷ୍ଟ ଆହୁରି ଏନହାନ୍ସ ହେଉଛି। ତ ସେଥିପାଇଁ ମୁଗ ଆଉ ବିରି ମିଶେଇକି ମୁଁ ଆଜି ଏଠି କରିଛି।
ଇକ୍ୱାଲ ପ୍ରପୋର୍ସନ?
ଆଜ୍ଞା, ଇକ୍ୱାଲ ପ୍ରପୋର୍ସନ।
ଯେତିକି ମୁଗ ସେତିକି ବିରି। ମ୍ୟାମ୍, ପିଠାପଣା ଛାଡ଼ିଲେ ଆଉ କ'ଣ କୁକିଂ କରିବାକୁ ଆପଣଙ୍କୁ ପସନ୍ଦ କି?
ମୋତେ ବେକିଂ ବହୁତ ଭଲ ଲାଗେ। ବେକିଂର ଯେଉଁ ବେକିଂ ହେଇସାରିଲା ପରେ ଯେଉଁ ତାର ହେଭେନଲି ସ୍ମେଲ୍ ମୋତେ ବହୁତ ହିଁ ଭଲ ଲାଗେ। ତ ମୁଁ ବେକିଂରେ ବି ରୁଚି ରଖେ, ବେକିଂ ମୁଁ କରେ। ମୋର ବେକିଂ ଆଇଟମ୍ ବି ଯାଏ। ମୁଁ ବେକିଂର କେବଳ ସ୍ପଞ୍ଜ କେକ୍ ହିଁ କରେ, ଆଇସିଂ କେକ୍, ଆଇସିଂ ବାଲା କେକ୍ କରେ ନା, ସ୍ପଞ୍ଜ କେକ୍ କରେ, କପ୍ କେକ୍ସ କରେ। ବେକିଂ ଆଇଟମ୍ ମୁଁ ସବୁ କରେ, ବିସ୍କେଟ୍ସ କରେ, ବେକିଂର ବିସ୍କେଟ୍ସ। ମିଲେଟ୍ରେ ବି ମୁଁ ଏବେ ବହୁତ ବେକିଂରେ କରିଥିଲି, ଗୁଜିଆ କରିଥିଲି ବେକିଂରେ। ମୁଁ ଏଗୁଡ଼ା ହିଁ ସବୁ କରେ ବେକିଂର।
ଆଚ୍ଛା, ତ ଆପଣ ଯେତେ ବି ଏକ୍ସପେରିମେଣ୍ଟେସନ କରୁଛନ୍ତି, ମୋତେ ଲାଗୁଛି କି ଆପଣ ହେଲ୍ଥକୁ ବି ଦେଖୁଛନ୍ତି।
ଆଜ୍ଞା, ମୁଁ ହେଲ୍ଥଟାକୁ ହିଁ ପ୍ରାୟୋରିଟି ଦିଏ ସବୁବେଳେ।
କମେ କି ଆମେ ଆଜିକାଲି ଆଇସିଂ କେକ୍ର ବି ଏତେ ଚାହିଦାଟା
ହଁ, ମୁଁ ସେଥିପାଇଁ ଫ୍ରୁଟ୍ ପଲ୍ପରେ ବନେଇକି ମୁଁ ସେଇଟାକୁ କରିଦିଏ, ଆଇସିଂ କରେ।
ଆଜ୍ଞା, ତ ସେଇଟା ବି ମ୍ୟାମ୍ ଆପଣଙ୍କ କ୍ଲାଉଡ୍ କିଚେନରେ ଆପଣ ଫର୍ ସେଲ୍ ରଖୁଛନ୍ତି?
ଆଜ୍ଞା ହଁ, କିଏ କିଏ ନିଅନ୍ତି ବି, ଯେଉଁମାନଙ୍କୁ ଆଇସିଂ ପସନ୍ଦ ନୁହେଁ ସେମାନେ ନିଅନ୍ତି।
ସ୍ପଞ୍ଜ କେକ୍?
ଆଜ୍ଞା, ସ୍ପଞ୍ଜ କେକ୍ ନିଅନ୍ତି, ଟି ଟାଇମ୍ କେକ୍ ବି ନିଅନ୍ତି। ଏଥିରେ ମୁଁ ଗୋଟେ କପ୍ ବିରି, ଗୋଟେ କପ୍ ଗୋଟା ମୁଗ, ତାପରେ ଗୁଡ଼ ପକେଇଛି ଟେଷ୍ଟ ଅନୁସାରେ, ଚାଉଳ ଗୁଣ୍ଡ ଅଧା କପ୍ ଚାଉଳ ଗୁଣ୍ଡ, କିଛି ନଡ଼ିଆ କୋରା, ଗୋଟେ ଚାମଚ ଗୁଆ ଘିଅ, ଗୋଟା ପାନମହୁରି ଦେଇଛି ଆଉ ଇଲାଇଚି ପାଉଡ଼ର ଦେଇଛି।
ମ୍ୟାମ୍, ଏଇ ଯୋଉ ବ୍ୟାଟରଟା ଆମେ ବ୍ଲେଣ୍ଡ କରିକି ପ୍ରସ୍ତୁତ କରିଛେ, ତ କନସିଷ୍ଟେନ୍ସିଟା ଏମିତି ହିଁ ରହିବ?
ଆଜ୍ଞା।
ଯେମିତି ଆମର ନର୍ମାଲ
ଆମର ଯେମିତି ନର୍ମାଲି ଆମେ ଯେମିତି ଚକୁଳି ପିଠା କରୁଛେ, ଓଡ଼ିଶାର ଯେମିତି ଚକୁଳି ପିଠା କରାହୁଏ, ସେମିତି ହିଁ ରଖିଲେ ସେ ତାର ଠିକ୍ ପିଠାଟେ ଆସିବ।
ଠିକ୍ ଅଛି ମ୍ୟାମ୍, ଏଇଟା ପୁରା ବି ବହୁତ ସ୍ମୁଥ୍ ହେଇକି ଆପଣ ବାଟି ନାହାନ୍ତି, ଟିକେ ବି କୋର୍ସ ବଟା ହେଇଛି।
ଆଜ୍ଞା, କୋର୍ସଲି ବାଟିଛି। ଏବେ ଆମେ ଛାଣିବା।
ସୋ ଆପଣମାନେ ଦେଖିପାରୁଥିବେ କି କନସିଷ୍ଟେନ୍ସି ଆମର ବ୍ୟାଟରର ପୁରା ଚକୁଳି ପିଠା ସାଙ୍ଗରେ ସେମ୍ ଅଛି। ବେଶୀ ତାକୁ ଥିନ୍ କରିବେନି, ଟିକେ ଥିକ୍ ଅଛି। ଆଉ ଯେମିତି ଆମେ ନର୍ମାଲ ମାଲପୁଆ ଛାଣି, ସେମିତି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବାକୁ ପଡ଼ିବ। ମ୍ୟାମ୍, କେମିତି ଜାଣିବା କି ଏଇଟା ପ୍ରପର ରେଡି?
ତାକୁ ତାକୁ ଆମେ ବେଶୀ ଉଠେଇବାନି, କାରଣ ସେ ଧୀରେ ଧୀରେ ହିଁ ହେଇଗଲା ପରେ ସେ ଧୀରେ ଧୀରେ ଉଠି ଆସିବ ଉପରକୁ, ନହେଲେ ଏଇଟା ଭାଙ୍ଗିଯାଏ।
ଆଚ୍ଛା ମ୍ୟାମ୍, ଦିପଟ ସାଇଡ୍ ଏମିତି ଫ୍ଲିପ୍ କରି କୁକ୍?
ଆଜ୍ଞା, ଫ୍ଲିପ୍ କରିବାକୁ ପଡ଼ିବ। ସେ କୁକ୍ ହେଇଗଲା ପରେ ସେ ଉପରକୁ ଉଠି ଆସିବ। ହେଇଗଲା ଏଇଟା।
ଏମିତି କଲର୍ ଆସିଲେ ଆମେ ତାକୁ ତେଲରୁ ବାହାର କରିଦେବା।
ଏଇଟା ଯେତେବେଳେ ହେଇଯିବ, ସେ ଆପେ ଆପେ ମାନେ ସ୍ପଞ୍ଜି ହେଇଯିବ। ସ୍ପଞ୍ଜି ହେଇ ସେ ଉପରକୁ ଉଠି ଆସିବ।
ଯେହେତୁ ଏଥିରେ ମୁଗ ଅଛି, ବିରି ଅଛି, ତ କାଫି ପ୍ରୋଟିନ୍ କଣ୍ଟେଣ୍ଟ ବି ଅଛି। ନହେଲେ ୟୁଜୁଆଲି ଆମେ ଯେତେବେଳେ ସୁଇଟ୍ ଡିଶ୍ କି ଏମିତି ନର୍ମାଲ ଯେମିତି ମାଲପୁଆ କି ପିଠା କରୁଥାଉ, ତ ତାର ହେଲ୍ଥ କୋସେଣ୍ଟ ଏତେ ନଥାଏ। ବଟ୍ ସେଥିରେ ପ୍ରୋଟିନ୍ ବି ବେଶୀ ନଥାଏ, ଯେହେତୁ ଆପଣ
ପ୍ରୋଟିନ୍, ଏଠି ଯେହେତୁ ଗୋଟା ଗୋଟା ମୁଗଟା ମିଶିଛି, ଚୋପା ଲଗେଇ ଗୋଟା ମୁଗଟା ମିଶିଛି।
କଲର୍ ତ ମ୍ୟାମ୍ ହେଇଗଲାଣି।
ଆଜ୍ଞା, ଏବେ ଆମେ କାଢ଼ିଦେବା।
ଆଜ୍ଞା।
ଆମର ଦୁଦୁରା ପିଠା ପ୍ରସ୍ତୁତ ହେଇଯାଇଛି। ମ୍ୟାଡ଼ାମ୍, ଚାଖିକି କୁହନ୍ତୁ କେମିତି ହେଇଛି।
ୟେସ୍ ମ୍ୟାମ୍, ସିଓର, ମୁଁ ଚାଖିବି। ଆଉ ଭ୍ୟୁଅର୍ସ, ଆପଣମାନେ ଦେଖିଲେ ବହୁତ ହି ଇଜି ରେସିପି ଥିଲା। ଫର୍ମେଣ୍ଟେସନ୍ ପାଇଁ ଯେତିକି ଟାଇମ୍ ଲାଗୁଛି ସେତିକି ଅଛି, ଅଦରୱାଇଜ୍ ଗୋଟେ ବ୍ୟାଟର ପ୍ରିପେୟାର ହେବ, ଆପଣଙ୍କୁ ତାକୁ ଡିପ୍ ଫ୍ରାଏ କରିବାର ଅଛି। ତ ବହୁତ ସ୍ମୁଥ୍ ଆଉ ବହୁତ ସଫ୍ଟ ଟେକ୍ସଚର୍ ଦିଶୁଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କି ଏକ୍ଜାକ୍ଟଲି କେମିତି ହେଇଛି। ଇଜିଲି ଭାଙ୍ଗିଗଲା। ମ୍ୟାମ୍, ଏଇଟା ପୁରା ଗରମ ଗରମ ଖାଇବା କଥା ନା ଟିକେ ଛାଡ଼ିଲେ?
ନାଇଁ, ଟିକେ ସେଟ୍ ହେଲା ପରେ ଖାଇଲେ ତାର ଟେଷ୍ଟଟା ଆସେ।
ମ୍ୟାମ୍, ଏଇଟା ଯେହେତୁ ଆପଣ କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କର ଭୋଗ ଚଢ଼େ ମାଆଙ୍କ ପାଖରେ, ତ ଯଦି ଆମେ ନର୍ମାଲ ଆମେ ଘରେ କରୁଛେ ପ୍ରିପେୟାର ସମସ୍ତଙ୍କୁ ସର୍ଭ କରିବା ପାଇଁ, ତ ୟା ସାଙ୍ଗରେ କ'ଣ ସର୍ଭ କଲେ ଭଲ ଲାଗିବ?
ୟା ସହିତ ଆଳୁ କଷା କଲେ ଭଲ ଲାଗିବ।
ଆଚ୍ଛା, ଯେମିତି ଆମେ ମାଲପୁଆ ସାଙ୍ଗରେ ବି ଆଳୁ କଷାଟା ବଢ଼ିଆ ଲାଗେ।
ମାଲପୁଆ ସହିତ ଆଳୁ କଷା, ଆଜ୍ଞା।
ବହୁତ ସିମ୍ପଲ୍ ଫ୍ଲେଭର୍ସ ଅଛି। ଉପରେ ଯେଉଁ କ୍ରଷ୍ଟଟା ଅଛି ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ସେ ଯେଉଁ ବର୍ଣ୍ଟ ଫ୍ଲେଭରଟା ବି ଆସୁଛି ଆଉ ବହୁତ ମାନେ ସଫ୍ଟ ହେଇଛି ଟେକ୍ସଚରଟା, ମେଲ୍ଟ ଇନ୍ ମାଉଥ୍ ଟେକ୍ସଚର ହେଇଛି। ଆଉ ଯାହା ବି ଆପଣ ଇଲାଇଚି ପକେଇଛନ୍ତି, ପାନମଧୁରୀ ପକେଇଛନ୍ତି, ତାର ବି ବହୁତ ବଢ଼ିଆ ଫ୍ଲେଭର ଆସୁଛି।
ପାନମଧୁରୀ,
So viewers, you just don't miss this recipe. ଯେମିତି ମ୍ୟାମ୍ କହିଲି, ବ୍ୟାଟର ପ୍ରିପେୟାର କରନ୍ତୁ, ଫଟାଫଟ ସେ ଡିପ୍ ଫ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଘରେ ବି ଆଉ ଆପଣଙ୍କ ଲଭ୍ଡ ୱାନ୍ସକୁ ବି। Everybody is going to totally love it. Thank you so much, ma'am. ଓଡ଼ିଶାର ରିଜନ୍ ସ୍ପେସିଫିକ୍ ଦୁଇଟା authentic, at the same time ଟିକେ ଫ୍ୟାସିନେଟିଂ ମଡର୍ଣ୍ଣ ୱେରେ ଆପଣ ଦୁଇଟା ପିଠା କରିକି ଦେଖେଇଲେ, ଆପଣଙ୍କ ବିଜି ସ୍କେଡ୍ୟୁଲରୁ ଟାଇମ୍ କାଢ଼ିଲେ। So thank you so much from the entire team of News 7.
ଧନ୍ୟବାଦ।
So viewers, today's episode was dedicated to the star pithas of Odisha, ଯୋଉଟାକୁ କି ଦୁଇଟା ପିଠା ମ୍ୟାମ୍ ଆମକୁ କରିକି ଦେଖେଇଲେ and both of them were equally healthy, at the same time nutrition packed. ଏମିତି ହିଁ ଓଡ଼ିଆ authentic, regional authentic and global cuisine ନେଇକି ମୁଁ ପୁଣି ଥରେ ଫେରି ଆସିବି in the new episodes of News 7 presents Taste the Best. Till then, you keep cooking, stay fit. See you next time. Bye.